ପଚାରୁଛି ଟିକେ ପଣ୍ଡିତ ପାଖକୁ। କୋଉଠି ଆମ ବରପଦାରେ ଅଛନ୍ତି ପଣ୍ଡିତ, ସବୁ ଚିକେନ ମଟନ ଖାଇ ବୁଲିଲେଣି। ଆଉ ପଣ୍ଡିତ କାହାକୁ ଧରିବା ଆମେ? ଆଜିକାଲି ପଣ୍ଡିତ ସବୁ ଚିକେନ ମଟନ ଖାଇ ବୁଲିଲେଣି। ସେ ବର୍ତ୍ତମାନ ବଡ଼ ଲୋକ ସେମିତି କାହିଁ ଗାଁରେ ନାହାନ୍ତି ପଣ୍ଡିତ। ଯଦି ପଣ୍ଡିତ ଥାନ୍ତେ ତାହେଲେ ଆଜି ଏ ପରିସ୍ଥିତିରେ ଆମେ ପଡ଼ିନଥାନ୍ତୁ କି ଗାଁ ବି ଏ ପରିସ୍ଥିତିରେ ପଡ଼ିନଥାନ୍ତା। କାରଣ ସରପଞ୍ଚ ଜିତିଥିଲେ, ଆମେ କାଲି ସେଇ ମିଟିଂରେ ଗୋଟେ ବସିଥିଲୁ। ଏ ପଣ୍ଡିତ ସେମିତି କେହି ନାହାନ୍ତି ଯାହାଦ୍ୱାରା ମାନେ ଇଏ କରିବେ। ଯାହା କରି ନିଜେ ନିଜେ କର୍ମ, ନିଜେ କର୍ମ ନିଜେ ଫଳ। ଆଉ ହଁ, ଆମେ ଜାଣିପାରୁନୁ, ଆମେ ସବୁ ଜାଣୁଛୁ କିଏ କ'ଣ କେମିତି। ଆମେ ଥରେ ଦୁଇଥର କଥା ହେଲା, କିଏ କ'ଣ କେମିତି କୋଉ ଟାଇପ୍ର କଥା କହୁଛି, ଆମେ ସବୁ ଜାଣିପାରୁନୁ ନା? ଆମେ ସବୁ ଜାଣିପାରୁଛୁ, ହେଲେ ବି ଯାହା ବି ହେଲେ ଗୋଟେ କଥାରେ କହନ୍ତିନି, ଛୋଟ ଥିଲେ ପଚାରି, ମାନେ ବଡ଼ ଥିଲେ ପଚାରି, ଛୋଟ ଥିଲେ ଉଚାରି। ଆଉ ସେଥିପାଇଁ ବଡ଼ ସାନ ଟିକେ ପଚାରି। ଆମେ ଯଦି ପଣ୍ଡିତ ହେଇଥାନ୍ତୁ, ଆମେ ପୂଜା ପାଠ କରିଥାନ୍ତୁ। ଆଉ କିଛି ଖାଇ ପିଇ ସାରିଲେଣି? ପିଜା ଖାଇ ପିଇ। ହଁ, ଚକରା ଏବେ କ'ଣ ତା ଫୋନ୍ ଫାନ୍ ରିସିଭ୍ କରୁନି ତ।
ଧରିକିନା
ଏତେ ବ୍ୟସ୍ତ ରହୁଛି, ଘରକୁ ଫୋନ୍ କରିଥିବେ ନା?
ମିଶେଇକି।
ସେଇ ଟାଇମ୍ ଟିକେ ଆମକୁ ପଚାରନ୍ତୁ କ'ଣ କେମିତି ଅଛି ପିଲାଟା।
କେମିତି ଲାଗୁଛି?
ହାଇ ଫ୍ରେଣ୍ଡସ୍, ଆମର ଆଜି ସ୍ୟାଣ୍ଡୱିଚ୍ ହେଇଛି, ଦେଖନ୍ତୁ। ସାକ୍ଷୀ ବନେଇଛନ୍ତି ସ୍ୟାଣ୍ଡୱିଚ୍।
ତ ସ୍ୟାଣ୍ଡୱିଚରେ ଆଉ ଦୁଇଟା ଜିନିଷ ଥାନ୍ତା, କିନ୍ତୁ
ଆଉ ଦୁଇଟା ଜିନିଷ ପଡ଼ିନି। ଯେତିକି ଅଛି ଖାଇଦେବା ଆମ ଘରେ ସ୍ୟାଣ୍ଡୱିଚ୍, ନାଇଁ କି?
ବୁଲେଇ ବେପାର କରୁଛି, 5 ଟଙ୍କା ସେ ଲାଭ ମିଳୁଛି, ମିଳୁନାହିଁ ସୁଦ୍ଧା ହିସାବ କଲା ବେଳକୁ।
ହିସାବ କଲା ମିଳୁନାହିଁ, ଆଉ ତ ଖାଲି ମାଗଣା ଇଏ କଣ ସେରା ତ ପୁଅ ଝିଅ ଘର ବେଶୀ ଇଏ ହଉଛି।
ଭେଣ୍ଡି କେତେ ଟଙ୍କା?
10 ଟଙ୍କା।
ଆଉ ଗୋଟେ ପଶିଲାନି କାନରେ। କାନ ଫୁଲ ଦେଖେଇଲ, ଏଇ କାନ ଫୁଲ ଯାଉଛି।
ଏତିକି ଅଛି, ଆଉ ନାହିଁ।
ପାଉଁଶଟା କେତେ ଟଙ୍କା?
ସେଟା 120 ଟଙ୍କା।
ଆଉ କୋଉଟା କମ୍?
120 ଟଙ୍କା କିଛି ନାହିଁ ଲୋ ୟା ଦେହରେ, ଖାଲି ସେଇ ଚେନ୍ ମାଳି ଗୁଡ଼ାକ, ଆଉ କିଛି ନାହିଁ। ଚେନ୍ ଭଳିଆ
160 ଟଙ୍କା।
ଏତିକି କହିଲାଣି 120 ଟଙ୍କା। କେତେ ଲେଖା କ'ଣ କହୁଛୁ ମା?
ଛମ୍ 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 ଖାଲି।
ଡିଜାଇନ ଆଜିକାଲି ଯେତେ ଡିଜାଇନ ସେତେ ପଇସା।
ହୋଇ ଦେଖିଲ, ଏଇଟା ଭଲ ଲାଗୁଛି।
ଝମଝମ ହବ ଆଉ କ'ଣ?
ନା, ସେ ଝମଝମ ହବନି।
ଟିକେ ବଡ଼ ହବ।
ବଡ଼ କାହିଁକି?
ରଖିବି।
ଅଛି ମୋ ରୂପାଟା ଝିଅ ଯୋଉ ଦେଇଛନ୍ତି ସେଇ ଆଉ ନ ଲଗେଇ ଥୋଇଛନ୍ତି, ସେଇଟା ଲଗେଇଦେଲେ।
ସେ କ'ଣ ଦେଇଛି କେମିତିଆ?
ଯୋଉ ଗୋଟେ ଶଙ୍ଖା ଏଇ ଟାଇପ୍ର ଦେଇଛନ୍ତି।
ନା, ସକୁ ନାହିଁ।
ସେ ଦେଖୁନୁ କ'ଣ ଅଛି।
ସେ ଚାରିପଟେ ଅଛି। 20 ଟଙ୍କିଆ ଅଛି, 100 ଟଙ୍କିଆ ଅଛି।
20 ଟଙ୍କା କୋଉଟା, 100 ଟଙ୍କା?
20 ଟଙ୍କା ହେଇଗଲାଣି, 100 ଟଙ୍କା ହେଇଗଲାଣି।
ଏଇଟା ବି ସେଲ।
ହଁ।
ଏମିତି ମୁଁ ରଖିଛି। ହାଇ ଫ୍ରେଣ୍ଡସ୍, ତ ବ୍ରେକଫାଷ୍ଟ ସରିଗଲା ଆଉ ମୁଁ ଆସିଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି ମୁଁ ଗ୍ୟାସ୍ରେ କରୁଛି। ତ ଭାତ ହୋଇସାରିଲାଣି ଆଉ ଏପଟେ ମୁଁ କଲରା ସିଝେଇ ନେଇଛି, ଭେଣ୍ଡି କଲରା ଗୋଟା ଭଜା ଆଉ ଡାଲମା। ଡାଲମାରେ ମୁଁ ଗାଜର, ଆଳୁ, ମାଟି ଆଳୁ ଟିକେ, କଖାରୁ, ଝୁଡ଼ୁଙ୍ଗ, ଆଉ କ'ଣ ନୂଆ ଜିନିଷ ଗୋଟେ ପକେଇଛି, କୁନ୍ଦୁଡ଼ି ଦୁଇଟା ଥିଲା, ସେ ଶୁଖି ଯାଉଥିଲା, ତ ମୁଁ ତାକୁ ବି ପକେଇ ଦେଇଛି। ଆଉ ମୁଁ ଜାଣିନି କୁନ୍ଦୁଡ଼ି ପଡ଼େ କି ନ ପଡ଼େ, ଆପଣମାନେ ବି ଜାଣିଥିବେ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ଏସବୁ ପକେଇକିନା ମୁଁ ବସେଇଦେବି। ଚାଲନ୍ତୁ, ମୁଁ ବସେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଖରା ପ୍ରବଳ ଜୋରସୋର ହେଉଛି। ମୁଁ ଆସିଥିଲି ଗାଈ ବଦଳାଇବା ପାଇଁ।
ଆମ ଏଇ ସନ୍ତୋଷୀ ଦେଖନ୍ତୁ କେମିତି ଚରି ଯାଉଛି। ପାଣି ପିଇଦେଲା, ତା ପାଣି ବି ଦିଆହେଲା। ସେ ଟିକେ ମାନେ ଭଲ ଘାସ ଖାଇବ, ସେ ଅଲଗା ଘାସ କିଛି ଖାଇବନି। ତ ଅନେଇ ଦିନ, ଅନେଇ ଦିନ, ଅନେଇ ଦିନ, ଅନେଇ ଦେ ଟିକେ। ହେଇ, ଖାଇଲା ବେଳେ ଆଉ ଅନେଇବନି। ଦେଖନ୍ତୁ, ମୁଁ ବର୍ତ୍ତମାନ ପୁଣି ଘରକୁ ଯିବି। ଖରା ପ୍ରବଳ ଜୋରସେ ରହୁଛି। ଦେଖନ୍ତୁ କେମିତି ଜାଗା ସବୁ। ଇଏ ହେଉଛି ଆମ ବିଲ ଆଗରେ ଅଛି। ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମ ସାକ୍ଷୀ କ'ଣ କରୁଛି ଲିଜନ ହାଟକୁ। ଓ ବାପ, ସେପଟ ଓ ସୁପର ହେଇଛି। ଢଳିକି ଟିକେ ଦେଖିଦିଅନ୍ତୁ। ଏ ବାପ ଲୋ। ଆଲୋ, ଇଏ କ'ଣ?
ଏମ୍।
ଏମି ଏମରେ କିଏ ଆଳୁ?
ମିତ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଁ ଆସିଗଲି ବହୁତ ଟାଇମ୍ ପରେ ଆଉ ମୁଁ ଏଠି ଭେଣ୍ଡି ତରକାରୀ କରିନେବି। ତ ମୁଁ ଫାଷ୍ଟ ଭେଣ୍ଡିକି ଭାଜି ନେବି। ଏପଟେ ମୁଁ କ୍ଷୀରଟା ବସେଇ ନେଇଛି, ହେଇନି। ଭାତ ମୋର ହେଇଗଲାଣି। ମୁଁ ଏଠି ଟିକେ ଅସନା ହେଇଛି, କଳା କନାଟା ଧୁଆ ହେବ, ତ କଳା କନାଟା ଧୋଇବି। ତ ମୁଁ ଏଇଠି ଭେଣ୍ଡି ଫାଷ୍ଟ ଭାଜି ନେଇଯାଉଛି ଆଉ ତା ପାଇଁ ସବୁ ମସଲା ମସଲି ବି ରେଡ଼ି କରିନେଇଛି। ଆପଣମାନେ ତ ଜାଣିଥିବେ ଭେଣ୍ଡି ମସଲା କ'ଣ ଦରକାର। ଟିକେ ଆମ୍ବୁଲ, ଟମାଟୋ ଆଉ ଏପଟେ ପିଆଜ, ରସୁଣ, ଅଦା, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ବାଟି ନେଇଛି। ତ ଚାଲନ୍ତୁ, ମୁଁ ଭେଣ୍ଡି କରିସାରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଏଠି ଆଳୁ ବି ଭାଜି ନେଉଛି। ଆଳୁକୁ ଟିକେ ତେଲ ପକାଇ, ହଳଦୀ ଲୁଣ ପକାଇକିନା ତାକୁ ଭାଜି ନେଲି। ତ ଏବେ ମୋ ଆଳୁ ଭଜା ହେଇଗଲାଣି। ସେମିତି ଟିକେ ଖାଲି ଦର ସିଝା କରି ଭାଜୁଛି। ତ ଚାଲନ୍ତୁ, ମୁଁ ତାକୁ କାଢ଼ି ସାରେ ଆପଣମାନଙ୍କ ସହିତ କଥା। ତ ଫ୍ରେଣ୍ଡସ୍, ସେଠି ମୁଁ ମସଲା ଟିକେ ତେଲ ଦେଇଦେଇ ତାପରେ ଜିରା ଟିକେ ଫୁଟେଇ ଦେଇକିନା ମସଲା, ସୋରିଷ ମସଲା ଦେଇଦେଲି ଆଉ ଟମାଟୋ, ଗୋଟେ ଆମ୍ବୁଲ, କିଛି ଶୁଖିଲା ଲଙ୍କା ଗୁଣ୍ଡ ଆଉ ହଳଦୀ, ଲୁଣ ଏସବୁ ଦେଇକିନା ତାକୁ ଭଲସେ ମିକ୍ସ କରିନେବି। ସେଥିରେ ଆଳୁ ବି ପକାଇଦେବି, ଆଳୁ ବି ସେଥିରେ ସିଝିଯିବ। ତ ଫ୍ରେଣ୍ଡସ୍, ସେଇଠି ମୋ ମସଲା ଜରିଗଲା ଆଉ ମୁଁ ସେଥିରେ ତାର ପାଣି ଦେଇଦେବି। ତ ଫ୍ରେଣ୍ଡସ୍, ସେଇଠି ମୋ ତରକାରୀ ଫୁଟିଗଲା ଆଉ ଆଳୁ ବି ସିଝି ଯାଇଛି। ମୁଁ ଏଇଠି ଭେଣ୍ଡି ପକାଇ ଦେଉଛି ଆଉ ଭେଣ୍ଡି ଟିକେ ପାଣି ଖାଇଯିବ, ତାପରେ ମୁଁ ବନ୍ଦ କରିଦେବି।
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ବହୁତ ଜଣ ମୋତେ କହୁଛନ୍ତି କି ୟୁଟ୍ୟୁବ୍ ରାଜ ଭାଇ କେମିତି ଖୋଲା ହେବ, କେମିତି କ'ଣ ୟୁଟ୍ୟୁବ୍ ହେବ, ବନ୍ଦ ହେବ, ଏମିତି ବିଭିନ୍ନ ପ୍ରକାର ଲୋକ ମୋତେ କହୁଛନ୍ତି। ଆଜି ମୁଁ ତାଙ୍କୁ ଏଇଟା ଜଣାଇ ଦେବାକୁ ଚାହୁଁଛି କି ୟୁଟ୍ୟୁବ୍ କେମିତି ଖୋଲା ହେବ, କେମିତି କ୍ରିଏଟ୍ ହେବ, ଚ୍ୟାନେଲ୍ କେମିତି ମାନେ ଓପନିଂ କରିବେ, ମୁଁ ଜଣାଇ ଦେଉଛି। ତାପରେ ନେକ୍ସଟ ମୁଁ ପୁଣି ଜଣାଇଦେବି କେମିତି ଆପଣ ପଇସା ତା ଦେହରୁ ଇନକମ୍ କରିବେ ଆଉ କେମିତି ମାନେ ତା ଦେହରୁ ମନିଟାଇଜେସନ୍ ହେବ, କେମିତି କପିରାଇଟ୍ ନ ଲାଗିବ, କ'ଣ କ'ଣ ଭଲ ମନ୍ଦ ୟୁଟ୍ୟୁବ୍ର ଯାହା ଫ୍ୟାସିଲିଟି ଅଛି ମୁଁ ସବୁ ମାନେ ଆପଣଙ୍କୁ ଜଣାଇବି। ଆଜି ବି ଜଣେ ମେସେଜ୍ କରିଥିଲେ, ମାନେ କମେଣ୍ଟରେ ମୋତେ ଛାଡ଼ିଥିଲେ କି ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆମେ କ୍ରିଏଟ୍ କରିବୁ। ତାଙ୍କ ନାଁଟା ଅବଶ୍ୟ ମୋର ଖିଆଲ ପଡ଼ୁନି। ମୁଁ ସମସ୍ତଙ୍କ ପାଇଁ ଆଜି ମୁଁ ମାନେ କହି ରଖୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ ମୁଁ କରୁଛି। ଆପଣମାନେ ସେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଦେଖନ୍ତୁ କେମିତି ମୁଁ କ୍ରିଏଟ୍ କରୁଛି ଆଉ କେମିତି ଯାଇକି କ୍ରିଏଟ୍ ହେଉଛି। ଆଉ ଏ ଲେଫ୍ଟ ସାଇଡ଼୍ରେ ମୁଁ ଦେଇଦେଉଛି, ଏ ଲେଫ୍ଟ ସାଇଡ଼୍ରେ ହିଁ କେମିତି କ'ଣ ଚାଲୁଛି ଭଲ ମନ୍ଦ ଦେଖିବେ। ଦେଖନ୍ତୁ, ଜିମେଲ୍ ମାନେ ଜିମେଲ୍ଟା କେମିତି ଆପଣ ଓପନିଂ କରିବେ। ଓପନିଂ କରିସାରିଲା ପରେ ୟୁଟ୍ୟୁବ୍ ଉପରେ ସେ ଜିମେଲ୍ଟାକୁ ଓପନିଂ କରିବେ। ଏଇ ଯେଉଁ ସାଇଟ୍ରେ ଦେଖନ୍ତୁ, ୟୁଟ୍ୟୁବ୍ ଉପରେ ଜିମେଲ୍ଟାକୁ ଓପନିଂ କରିବେ। ଓପନିଂ କରିସାରିଲା ପରେ କ୍ରିଏଟ୍ ଲେଖା ହେଇଥିବ, ଯେମିତି ଯାହା ଅଛି ଆପଣ ସେଇ ହିସାବରେ ଡିଟେଲ୍ସ କରିବେ। କରିସାରିବା ପରେ ଦେଖନ୍ତୁ କେମିତି ଆସ୍ତେ ଆସ୍ତେ କ୍ରିଏଟ୍ ହେଉଛି। ଆଉ ତାପରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ଭିଡ଼ିଓ ଅପଲୋଡ଼ କଲେ ହେଇଯିବ, ହେଲା। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ହେଉଛି। ଆପଣମାନେ ଦେଖନ୍ତୁ, ଦେଖି ସାରିଲା ପରେ ଆପଣ କରିପାରିବେ। ଓକେ, ଚାଲନ୍ତୁ ଦେଖିବା। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଆକ୍ଚୁଆଲି ମାନେ ଚ୍ୟାନେଲ୍ଟା ଅବଶ୍ୟ ନୂଆ ଖୋଲିଲି ଆପଣଙ୍କୁ ଖାଲି ଫର୍ମାଟ୍ ଦେଖିବା ପାଇଁ, କିନ୍ତୁ ମୁଁ ତ ଭିଡ଼ିଓ ଅପଲୋଡ଼ କରୁନି। କିନ୍ତୁ ଆପଣମାନେ ଭିଡ଼ିଓ ଅପଲୋଡ଼ କଲେ ଜାଣିପାରିବେ କେମିତି ହେବ। ଆଉ ସାମ୍ପୁଲଟା ମୁଁ ଆପଣଙ୍କୁ ଦେଖେଇଲି, ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ବି କିଛି ଅବଜେକ୍ସନ୍ ହେଲା, ଆପଣ ମୋ ଇନଷ୍ଟା ID ରଖିଛନ୍ତି, ମୋ ନମ୍ବର ମଧ୍ୟ ରଖିଛନ୍ତି। ଆଉ ଇନଷ୍ଟା ID ଏବେ ଚେଞ୍ଜ ହେଇଯାଇଛି, ରାଜ ସାକ୍ଷୀ ଲାଇଫଷ୍ଟାଇଲ୍, ମାନେ ରାଜ ସାକ୍ଷୀ ଲାଇଫଷ୍ଟାଇଲ୍ 57 ଏମିତି ଚେଞ୍ଜ ହେଇଯାଇଛି। ଆଉ ମୋ ଇନଷ୍ଟା ID ଯେଉଁମାନେ ରଖିଛନ୍ତି, ମୋ ନମ୍ବର ବି ମାନେ ମୁଁ ବହୁତ ଭିଡ଼ିଓରେ ମୋ ନମ୍ବର ବି ମଧ୍ୟ ଦେଇଛି। ଯଦି ବି ଆପଣମାନଙ୍କର ଡାଉଟ୍ ହେଲା, ଆପଣ ମୋତେ ନିଶ୍ଚିତ ମାନେ କଣ୍ଟାକ୍ଟ କରିପାରିବେ, ପଚାରିପାରିବେ, ମୁଁ କ୍ଲିଅର୍ ଆପଣଙ୍କୁ କରେଇବି। ହଁ, ଆପଣମାନେ ଜାଣିପାରିଲେ ୟୁଟ୍ୟୁବ୍ କେମିତି କ'ଣ କ୍ରିଏଟ୍ ହେଉଛି। ଏବେ ତ ସମୟ ବହୁତ ହେଇଗଲାଣି ଆଉ ମୁଁ ଶୋଇବାକୁ ଯାଉଛି। ଆଉ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରିଦେଉଛି। ଆସିବି ନେକ୍ସଟ। ଆଉ ଆପଣମାନଙ୍କର କ'ଣ ସବୁ ଅଛି, କେମିତି ଆଉ କ'ଣ ମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ୟୁଟ୍ୟୁବ୍ କେମିତି ଏନ୍ଜୟ କରନ୍ତୁ, ଆମ ଭିଡ଼ିଓକୁ ମଧ୍ୟ ଏନ୍ଜୟ କରନ୍ତୁ। ଆଉ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ ଯାହାକି ଆପଣ ତା ଦେହରୁ ମାନେ ନିଜ ମନ ପସନ୍ଦର ଜିନିଷ ପାଇପାରିବେ ଆଉ ନିଜ ମନ ପସନ୍ଦର ମାନେ ମାଇଣ୍ଡଟାକୁ ଏନ୍ଜୟ କରିପାରିବେ। ବହୁତ ପ୍ରକାର ଅଛି। ଆଉ ଏମିତି ସଦାସର୍ବଦା ଦେଖୁଥାନ୍ତୁ ଆଉ ବହୁତ ଭଲ ଭଲ ଜିନିଷ ଆମେ ନେଇକି ଆସିବୁ ଆଗକୁ। ସେଥିପାଇଁ ଆମେ ଆପଣଙ୍କୁ ଟିକେ ସମୟ ମାଗୁଛୁ, ଆପଣ ସମୟ ଦିଅନ୍ତୁ ଆଉ ନିଶ୍ଚିତ ଆପଣଙ୍କୁ ଭଲ ଭଲ ଜିନିଷ ଆମେ କ୍ରିଏଟ୍ କରି ଦେଖେଇବୁ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ୟୁଟ୍ୟୁବ୍ ଖୋଲିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ଖୋଲନ୍ତୁ ଆଉ ଖୋଲିକି ଆପଣ ଆପଣଙ୍କ କାମରେ ସକ୍ସେସ୍ ହୁଅନ୍ତୁ। ଓକେ, ଠିକ୍ ଅଛି, ରଖୁଛି। Bye, take care, sweet dream.